ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ମାନସ। Welcome to Met Sai Odia channel. ତ ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ ଏ ଚ୍ୟାନେଲରେ। ତ ଏଇଠି ମୁଁ କ'ଣ କହିବି, 30 ଡେଜ୍ର ଷ୍ଟ୍ରାଟେଜି ପ୍ଲାନ୍ ତୁମକୁ ମୁଁ କହିବି, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ତ ମୁଁ କିଛି ଟାଇମ୍ ଟେବୁଲ୍କୁ ଆନାଲିସିସ୍ କରୁଛି। ତ ଟାଇମ୍ ଟେବୁଲ୍ ଯଦି ଆମେ ଆନାଲିସିସ୍ କରିବା, ଦେଖ କ'ଣ କ'ଣ ହେବ। ତ ଏଇଠି ଯେମିତିକି ତୁମେ ଦେଖିପାରୁଥିବ, ମାର୍ଚ୍ଚ 1ରେ MIL ଅଛି, ମାର୍ଚ୍ଚ 3ରେ ଇଂଲିଶ ଅଛି, 6ରେ ଫିଜିକ୍ସ, 9ରେ କେମିଷ୍ଟ୍ରି, 20ରେ IT, 23ରେ ମ୍ୟାଥ୍, 28ରେ ବାୟୋ। ତ ଏଇଠି ମୁଁ ତିନିଟା କ୍ୟାଟେଗୋରୀ କରୁଛି। ଦେଖ କେମିତି ତିନିଟା କ୍ୟାଟେଗୋରୀ ନା, କେତେଟା ପିଲା ମ୍ୟାଥ୍ ବାୟୋ ନେଇଥିବେ, କେତେଟା ପିଲା ମ୍ୟାଥ୍ IT ନେଇଥିବେ, ଆଉ କେତେଟା ପିଲା ବାୟୋଲୋଜି IT ନେଇଥିବେ। ଗୋଟେ ଗୋଟେ କରିକି ମୁଁ କହିବି। ଫାର୍ଷ୍ଟ ମୁଁ କହୁଛି ବାୟୋଲୋଜି IT ନେବା ପିଲା କଥା। ଦେଖ, କେମିଷ୍ଟ୍ରି ଏକ୍ଜାମ୍ ଦେଲା ପରେ, ମାନେ 9 ତାରିଖରେ ସେମାନେ କେମିଷ୍ଟ୍ରି ଦେବେ, 9 ତାରିଖରୁ 20 ତାରିଖ ଭିତରେ ପାଖାପାଖି 11 ଦିନ, 11 ଦିନ ତାଙ୍କୁ ଆଇଟିରେ ଗ୍ୟାପ୍ ମିଳିଲା। ଆଇଟିରେ କେତେ ଗ୍ୟାପ୍ ମିଳିଲା? 11 ଡେ ଗ୍ୟାପ୍ ମିଳିଲା। ସେମିତି IT ପରେ ତାଙ୍କେ ବାୟୋଲୋଜି ଦେବେ, because ତାଙ୍କେ ବାୟୋଲୋଜି IT ପିଲା। ବାୟୋଲୋଜିକୁ ତାଙ୍କୁ ଗ୍ୟାପ୍ ମିଳିଲା 20ରୁ 28, ମାନେ 8 ଡେ ଗ୍ୟାପ୍ ମିଳିଲା। ବାୟୋକୁ କେତେ ମିଳିଲା? 8 ଡେ। ମାନେ ଦେଖ, ଗ୍ୟାପ୍ IT ଆଉ ବାୟୋକୁ ଗ୍ୟାପ୍ ମିଳିଗଲା। ଓଡ଼ିଆ ଇଂଲିଶ ତ ଛାଡ଼, ସେଇଟା ବର୍ଷ ଯାକର ପଢ଼ିବା ପାଠ। ତ ଗ୍ୟାପ୍ କେଉଁଠି ନାହିଁ ନା ଫିଜିକ୍ସ କେମିଷ୍ଟ୍ରିକୁ ଗ୍ୟାପ୍ ନାହିଁ। ଗ୍ୟାପ୍ ନାହିଁ ମାନେ କ'ଣ? ସେ ଗୋଟେ 2 ଦିନ ଗ୍ୟାପ୍ ଅଛି। ବେଶୀ ଗ୍ୟାପ୍ କେଉଁଠି ଅଛି? IT ବାୟୋକୁ ଅଛି। ତ IT ବାୟୋକୁ ଆରାମସେ ପଢ଼ିଲେ ବି ହେବ, କିଛି ଅସୁବିଧା ନାହିଁ। ଟାଇମ୍ ବହୁତ ଅଛି। ସେଇ ଟାଇମ୍ରେ ତୁମେ କିଛି ବି କରିପାରିବ। ଏ ଯେଉଁ 11 ଡେ ଆଉ 8 ଡେରେ କିଛି ବି କରିପାରିବ ତୁମେ, ମନେ ରଖିଥାଅ। ତାପରେ ଆମେ ଯିବା ମ୍ୟାଥ୍ IT ପିଲା ପାଖକୁ। କେମିଷ୍ଟ୍ରି ଏକ୍ଜାମ୍ ଦେଲା ପରେ IT exam ଦେବ। ତ କେମିଷ୍ଟ୍ରିରୁ IT again 11 day gap ଅଛି। ଦେନ୍ ଆଇଟିରୁ ମ୍ୟାଥ୍ କେତେ ଡେ ଗ୍ୟାପ୍ ଅଛି? ଓନ୍ଲି 2ରୁ 3 ଡେ ଗ୍ୟାପ୍ ଅଛି। ତ ତମେ ଭାବୁଥିବ ମ୍ୟାଥ୍କୁ କମିଗଲା। ମ୍ୟାଥ୍କୁ କିଛି ବି କମିନି। ଯାହାର ମ୍ୟାଥ୍ IT ଅଛି, ସେମାନେ କ'ଣ କରିବେ? ଏ ଯେଉଁ ଗ୍ୟାପ୍ ରହିଲା 9ରୁ 20, IT B preparation କରିବେ, ମ୍ୟାଥ୍ ବି ପ୍ରିପାରେସନ୍ କରିବେ। ନହେଲେ ତୁମେ ପାରିପାରିବନି। ଡେଲି ମ୍ୟାଥ୍ କରୁଥିବାର ଅଛି, ତା ସହିତ IT ବି ପଢ଼ୁଥିବାର ଅଛି। ଦେନ୍ ଯାଇକି ତୁମେ ମ୍ୟାଥ୍ IT ପିଲା ହ୍ୟାଣ୍ଡେଲ୍ କରିପାରିବ ଏ ସିଚୁଏସନ୍କୁ। ତାପରେ ଆମେ ଯିବା ମ୍ୟାଥ୍ ବାୟୋଲୋଜି ପିଲା ପାଖକୁ। ମ୍ୟାଥ୍ ବାୟୋଲୋଜି ଯାହାର ଅଛି, ଦେଖ, କେମିଷ୍ଟ୍ରି ଦେଲା ପରେ IT ତ ସେମାନଙ୍କର ନାହିଁ। ମ୍ୟାଥ୍ ବାୟୋଲୋଜି ପିଲାଙ୍କର ଡାଇରେକ୍ଟ ମ୍ୟାଥ୍ ସେମାନେ ଦେବେ। ମାନେ 9ରୁ 23 କେତେ ଗ୍ୟାପ୍ ହେଇଗଲା? ପାଖାପାଖି 14 ଡେଜ୍ ଗ୍ୟାପ୍ ହେଲା। 14 ଡେଜ୍ ଗ୍ୟାପ୍ରେ ମ୍ୟାଥ୍ ତାଙ୍କେ ସେମାନେ ଦେବେ। ତାପରେ 23ରୁ 28, ମାନେ କେତେ ଗ୍ୟାପ୍ ହେଲା? 5 ଡେ। 5 ଡେରେ ସେମାନେ ବାୟୋ ଦେବେ। ତ ତୁମେ ଖାଲି 23, 14 ଡେଜ୍ ଖାଲି କ'ଣ ମ୍ୟାଥ୍ ହିଁ ପ୍ରିପେୟାର କରିବ? ନାଇଁ, କେବେ ବି ସେମିତି କରିବନି। ତୁମେ ବାୟୋ ବି ପଢ଼ିବାକୁ ପଡ଼ିବ, ମ୍ୟାଥ୍ ବି କରିବାକୁ ପଡ଼ିବ। ମ୍ୟାଥ୍କୁ ବେଶୀ ଫୋକସ୍ କରିବ, ବାୟୋକୁ ଟିକେ କମ୍ ଫୋକସ୍ କରିବ। ତାପରେ ତୁମେ ଯାଇକି ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବ। ତ ଏଇଠି ତୁମେ ଏବେ କ'ଣ କରିବାର ଅଛି? ଏବେ ଏସବୁ ତ ଆମେ ଜାଣିଦେଲେ, math bio, math IT, bio IT ପିଲାମାନଙ୍କର ସିଚୁଏସନ୍ ଆମେ ଜାଣିଦେଲେ। ତୁମକୁ କ'ଣ କରିବାକୁ ପଡ଼ିବ? ଫେବୃଆରୀ 10 ଭିତରେ, ଆଜିଠୁ ଫେବୃଆରୀ 10 ଭିତରେ ଯେତିକି ବି ପେଣ୍ଡିଂ କାମ ଅଛି ତୁମର, ମାନେ ବୁଝିବା କାମ, କେଉଁ ଚାପ୍ଟର ବୁଝିନ, ବାୟୋର ହଉ, ଫିଜିକ୍ସର ହଉ, କେମିଷ୍ଟ୍ରିର ହଉ, ଆଇଟିର ହଉ, ଯେଉଁ ସବଜେକ୍ଟ ବୁଝିନ, ଯେଉଁ ଚାପ୍ଟର ବୁଝିନ, ସେସବୁ ପେଣ୍ଡିଂ କାମ ସବୁ ସରାଇ ଦେବାକୁ ପଡ଼ିବ ଫେବୃଆରୀ 10 ଭିତରେ। ଫେବୃଆରୀ 10 ଭିତରେ କାହିଁକି କହୁଛି? Because ତୁମର ପ୍ରାକ୍ଟିକାଲ ଏକ୍ଜାମ୍ 1ରୁ 10 ଭିତରେ ଟାଇମ୍ ଟେବୁଲ୍ ବାହାରିବ, ସେଇ ଡ୍ୟୁରେସନ୍ରେ ହେବ। ତ ପ୍ରାକ୍ଟିକାଲ ଏକ୍ଜାମ୍କୁ 100% ଫୋକସ୍ କରିବା କିଛି ବି ଆବଶ୍ୟକତା ନାହିଁ। ପ୍ରାକ୍ଟିକାଲ ଏକ୍ଜାମ୍ କେମିତି ହେଲେ ବି ମାର୍କ ମିଳିଯିବ, ସେ ଟାଇମ୍ଟା ପଳେଇଯିବ। ମେଇନ୍ ଜିନିଷ ହେଉଛି ଥିଓରି ଏକ୍ଜାମ୍। ଥିଓରିରେ ସେମିତି ତୁମେ ଚାହିଁଲେ ମାର୍କ ଆଣିପାରିବ ନାହିଁ। ପ୍ରାକ୍ଟିକାଲରେ କାହାକୁ 25 ମିଳିବ, କାହାକୁ 28 ମିଳିବ, କାହାକୁ 30 ମିଳିବ, କାହାକୁ 24 ମିଳିବ, ସେଇଟା ଆମ ଲକ୍ ଉପରେ ଡିପେଣ୍ଡ। ପ୍ରାକ୍ଟିକାଲ ଏକ୍ଜାମ୍ ସେତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ବୁଝିପାରିଲ? ତ ପ୍ରାକ୍ଟିକାଲ ଏକ୍ଜାମ୍କୁ ଏତେ ଇମ୍ପୋର୍ଟାଣ୍ଟ ନ ଦେଇକି ସେ ଟାଇମ୍ରେ ପ୍ରାକ୍ଟିକାଲ ଏକ୍ଜାମ୍ ବି ଦେଇକି ତା ସହିତ ଯେତିକି ପେଣ୍ଡିଂ କାମ ସେଇଟା ବି ସରାଇବାକୁ ପଡ଼ିବ ତୁମକୁ। ହେଲେ ଯାଇକି ହିଁ ଆଫ୍ଟର 10, 10 ପରେ କ'ଣ ନା 11ରୁ 28, ଏଇଟା କେଉଁ ମନ୍ଥ କଥା କହୁଛି? ଫେବୃଆରୀ। ସେତେବେଳେ ତୁମେ ନିଜେ ସେଲ୍ଫ ଷ୍ଟଡି କରିପାରିବ। ସବୁ କିଛି ଶିଖି ଦେଇଥିବ ତୁମେ, ସବୁ ଜିନିଷ ଜାଣି ଦେଇଥିବ, ବୁଝି ଦେଇଥିବ। ତାପରେ ତୁମେ ନିଜେ ମନେ ରଖିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସବୁ ଜିନିଷ ରିଭାଇଜ୍ କରିବାକୁ ପଡ଼ିବ, ବୁଝିପାରିଲ? ଆଉ ଏକ୍ଜାମ୍ ଟାଇମ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ କ୍ୟାଟେଗୋରୀ କଲି, ତିନିଟା କ୍ୟାଟେଗୋରୀ, ସେ କ୍ୟାଟେଗୋରୀ ଅନୁସାରେ ଏକ୍ଜାମ୍ ଟାଇମ୍ ହେଉଛି ଇମ୍ପୋର୍ଟାଣ୍ଟ। ତୁମେ ଏକ୍ଜାମ୍ ଟାଇମ୍ରେ କେମିତି ପଢ଼ୁଛ, ମାନେ କମ୍ପ୍ଲିଟ୍ ମାର୍ଚ୍ଚ ମାସ, ମାର୍ଚ୍ଚ ମାସ ସବୁଠାରୁ ଇମ୍ପୋର୍ଟାଣ୍ଟ ଭାବ। ମାର୍ଚ୍ଚ ମାସ ତୁମେ କେମିତି ଗୋଟେ ଗୋଟେ ସେକେଣ୍ଡକୁ ୟୁଟିଲାଇଜ୍ କରୁଛ, ସେଇଟା ହେଉଛି ତୁମର ରିଜଲ୍ଟକୁ ଡାଇରେକ୍ଟ ରିଫ୍ଲେକ୍ଟ କରିବ। ବୁଝିପାରିଲ ତ? ମୋର ଯେତିକି ଆନାଲିସିସ୍ରେ ମୁଁ ଯେତିକି ଭାବୁଛି, ଫିଜିକ୍ସ କେମିଷ୍ଟ୍ରିକୁ ହିଁ ଟିକେ ଟାଇମ୍ ଟିକେ କମ୍ ଅଛି। ଓଡ଼ିଆ ଇଂଲିଶ ତ ଛାଡ଼, ଇଂଲିଶ ତୁମେ ଯେତେ ଲେଖିଲେ ବି ବେଶୀ ମାର୍କ ମିଳିବ ନାହିଁ, ଏଇଟା ମନେ ରଖିଦେଇଥାଅ। ଓଡ଼ିଆରେ ତୁମେ ମାର୍କ ସ୍କୋର କରିପାରିବ, ଇଂଲିଶ ତୁମେ ଯେତେ ଲେଖିଲେ ବି ମାର୍କ ସ୍କୋର କରିପାରିବ ନାହିଁ। ତ ଓଡ଼ିଆ ଇଂଲିଶ ବି ଏବୁଠୁ କିଛି କିଛି ସରାଅ। ଆଉ ଏ ଯେଉଁ ଗେପ୍ରେ 11ରୁ 28, ସେତେବେଳେ ତୁମେ ପୁରା ମନେ ରଖିବ। ତ ଗେପ୍ ନାହିଁ କହିବାକୁ ଗଲେ ଫିଜିକ୍ସ ଆଉ କେମିଷ୍ଟ୍ରି ଅଳ୍ପ ଅଳ୍ପ ଗେପ୍ ଅଛି। ତ ଫିଜିକ୍ସ କେମିଷ୍ଟ୍ରିକୁ ଏବୁଠୁ ଟିକେ ବେଶୀ ଫୋକସ୍ କରିବ। ଏଇଟା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ କ'ଣ mark scoring subject? Mark scoring subject ହେଲା ଓଡ଼ିଆ, ଓଡ଼ିଆ ପରେ IT, Odia, IT, physics ହେଲା, ମ୍ୟାଥ୍। ଏ ଚାରିଟା ହେଉଛି ମାର୍କ ସ୍କୋରିଂ ସବଜେକ୍ଟ। ମୁଁ ଫିଜିକ୍ସକୁ ବି ମାର୍କ ସ୍କୋରିଂ ସବଜେକ୍ଟ କହିବି। କାହିଁକି ମାନେ ମୁଁ ମୋ ଟିଚ୍ ଗ୍ରାମ ଚ୍ୟାନେଲରେ, ଏଇଟା ତୁମେ ଜାଣିଥିବ, ଏଇଟା ହେଉଛି ମୋର ଟିଚ୍ ଗ୍ରାମ ଚ୍ୟାନେଲ, ମୋର ଅଲଗା ଚ୍ୟାନେଲ ଅଛି। ଟିଚ୍ ଗ୍ରାମ ଚ୍ୟାନେଲରେ ମୁଁ ସବୁ ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ କରୁଛି। ବୁଝିପାରିଲ? ୱାନ୍ ସଟ୍ ଭିଡ଼ିଓ ତୁମେ ଦେଖିପାରିବ, ଡାଇରେକ୍ଟ ସେଥିରୁ ହିଁ କୋଶ୍ଚିନ୍ ଆସିବ। ତାପରେ ମୁଁ ଲଙ୍ଗ କୋଶ୍ଚିନ୍ ବି ତୁମକୁ ଇମ୍ପୋର୍ଟାଣ୍ଟ 13ଟା କହିସାରିଲି। ତାପରେ ମୁଁ ମୋର ଟିଚ୍ ଗ୍ରାମ ଚ୍ୟାନେଲରେ 2 and 3, 1 also, 1, 2, 3 mark important question ସବୁ ମୁଁ ମୋ ଟିଚ୍ ଗ୍ରାମ ଚ୍ୟାନେଲରେ ତୁମକୁ ମୁଁ ଅପଲୋଡ଼ କରିକି ଦେଖେଇବି। ବୁଝିପାରିଲ? ସେଇଠି ତୁମେ ଯାଇକି ଚେକ୍ କରିପାରିବ। 1 mark, 2 mark, 3 mark upload ହେବ ଭିଡ଼ିଓ ଗୋଟେ ଭଲ୍ୟୁମ୍ 1ର, ଫିଜିକ୍ସର ଭଲ୍ୟୁମ୍ 1, 45ଟାରୁ 50ଟା କୋଶ୍ଚିନ୍ ପାଖାପାଖି ଭଲ୍ୟୁମ୍ 1 ସେଥିରୁ ହିଁ ଆସିବ। ମୁଁ ସେଇଠି ବି କିଛି କିଛି ଟିପ୍ସ ବି ତୁମକୁ କହିବି, ପ୍ରୋବ୍ଲେମ୍ କେମିତି କରିବ, ନ୍ୟୁମେରିକାଲ ପଢ଼ିଲେ କେଉଁ ଚାପ୍ଟର ନ୍ୟୁମେରିକାଲ ଫୋକସ୍ କରିବ, ସେ ସବୁ ଜିନିଷ ମୁଁ ତୁମକୁ ଟିଚ୍ ଗ୍ରାମ ଚ୍ୟାନେଲରେ କହିବି। ଏଇଠି ଆମେ ଖାଲି ଷ୍ଟ୍ରାଟେଜି ଦେଖିବା କେମିତି କ'ଣ କରିବା। ତ ଏଇଠି ତୁମେ ଯେମିତିକି ଦେଖିପାରୁଥିବ, ମାର୍କ ସ୍କୋରିଂ ସବଜେକ୍ଟ ହେଉଛି ଏ ଚାରିଟା: ଓଡ଼ିଆ, IT, physics, math. ତାପରେ ଆମେ କ୍ୟାଟେଗୋରୀ କରିପାରିବା ବାୟୋ, କେମିଷ୍ଟ୍ରି ଆଉ ରହିଲା ଇଂଲିଶ। ବୁଝିପାରିଲ ତ? ଏ ଯେଉଁ ମାର୍କ ସ୍କୋରିଂ ସବଜେକ୍ଟ ରହିଲା, ତୁମେ ଏଥିରେ ଯେତେ ଅଧିକା ମାର୍କ ଆଣିପାରିବ ସେତେ ଟ୍ରାଏ କର। ଏ ତିନିଟା ଲୁଜ୍ ହେଲେ ବି ଚଳିବ, ବାୟୋ, କେମିଷ୍ଟ୍ରି, ଇଂଲିଶ ତିନିଟା ଟିକେ ଲୁଜ୍ ହେଲେ ବି ଚଳିବ। ମାତ୍ର ଫାଷ୍ଟ ଚାରିଟାକୁ ଯେତେ ମାର୍କ ତୁମେ ଆଣିପାରିବ ସେତେ ଟ୍ରାଏ କରିବାକୁ ପଡ଼ିବ, ହେଲେ ଯାଇକି ତୁମର ଫାଷ୍ଟ ଡିଭିଜନ୍ ଆସିପାରିବ, 360 ଫାଷ୍ଟ ଡିଭିଜନ୍। ମୁଁ ଏଇଠି ତୁମକୁ କହିବିନି ଯେ ଓଡ଼ିଆରେ 80 ଆଣିଦିଅ, ଆଇଟିରେ 90 ଆଣିଦିଅ। ମୁଁ ସେସବୁ ମାର୍କ ତୁମକୁ କହିବିନି କିଛି ବି। ତୁମେ ନିଜେ ହିଁ ଭାବ ତୁମେ କେତେ କ'ଣ ଆଣିବ ତୁମର ଏବିଲିଟିକୁ ଦେଖିକି। ମୁଁ ଖାଲି ଏତିକି ହିଁ କହିବି, ଫାଷ୍ଟ ଚାରିଟା ହେଉଛି ମାର୍କ ସ୍କୋରିଂ ସବଜେକ୍ଟ। ସେଥିରେ ଯିଏ କମ୍ ଆଣୁଛି ମାନେ ତାର ଓଭରାଲି ମାର୍କ ଉପରେ ଏଫେକ୍ଟ ପଡ଼ିବ। ମନେ ରଖ ଏଇଟା। ଏଥିରେ କମ୍ ଆଣିବାକୁ ହେବନି ଓଡ଼ିଆ, IT, physics, ମ୍ୟାଥରେ। ଓଡ଼ିଆ ତ ତୁମେ ସ୍କୁଲରୁ ହିଁ ପଢ଼ୁଥିବ, ପିଲାବେଳରୁ ହିଁ ଓଡ଼ିଆ ପଢ଼ୁଥିବ। IT ହେଉଛି ଇଜି ସବଜେକ୍ଟ। ଆଇଟିରେ ତୁମେ ମାର୍କ ସ୍କୋର କରିପାରିବ। ମ୍ୟାଥ୍ ବି ମାର୍କ ସ୍କୋର କରିପାରିବ, ଯଦି ତୁମେ ମ୍ୟାଥ୍ ଭଲସେ ବୁଝିଥିବ, ପ୍ରାକ୍ଟିସ୍ କରିଥିବ। ମ୍ୟାଥରେ କିଏ ମାର୍କ କଟେଇ ପାରିବେନି। ଫିଜିକ୍ସର ମୁଁ ସେପାରେଟ୍ ଏବେ କହିବି ଆଉ ଟିକେ ଗଲେ। ତ ଏ ଚାରିଟା ହେଉଛି ମାର୍କ ଫେଚିଂ ସବଜେକ୍ଟ। ଏଥିରେ ବେଶୀ ଆଣିଲେ ତୁମର 360ରୁ ଉପରେ ରହିବ ଆଉ 360 ଫାର୍ଷ୍ଟ ଡିଭିଜନଟା ତୁମର ମେଣ୍ଟେନ୍ ହେବ। ଏଇଟା ଟିକେ କମ୍ ଆଣିଲେ ବି ଏଇଟା ରିକଭରି ହେଇଯିବ ଏ ଚାରିଟା ଠାରୁ। ବୁଝିପାରିଲ? ନେକ୍ସଟ ଫିଜିକ୍ସ କଥା ହେବା ଆମେ ଚିନ୍ତା କରିବା। ଫିଜିକ୍ସରେ କେମିତି କ'ଣ କରିବା? ତ ଫିଜିକ୍ସ ଯଦି ମୁଁ କହିବି, ଫିଜିକ୍ସର କ'ଣ ଷ୍ଟ୍ରାଟେଜି ରହିବ, ସେମ୍ ଜିନିଷ। ତୁମେ ଏବେ ଯେତିକି ପେଣ୍ଡିଂ କାମ ସରେଇ ଦିଅ, ସେତେବେଳେ ମନେ ରଖିବ, ଯାହା ବି ପଢ଼ିବ, ପ୍ରିପେୟାର ହେବ। ତ ଫିଜିକ୍ସର ମୁଁ ଯଦି ପ୍ୟାଟର୍ନ ତୁମ ସହିତ ଆଲୋଚନା କରିବି, ଭଲସେ ଅବଜର୍ଭ କର। 1 ମାର୍କ MCQ 7ଟା, ସର୍ଟ କୋଶ୍ଚିନ୍ 7ଟା, କିଛି ବି ଅପସନ୍ ନଥିବ ଏଥିରେ। ଏଥିରେ ଅପସନ୍ ନଥିବ। ମାତ୍ର 2 ମାର୍କ ଯେଉଁଟାକି 10ଟା ପଡ଼ିବ, 7ଟା ଲେଖିବ। 3 ମାର୍କ ଯେଉଁଟାକି 10ଟା ପଡ଼ିବ, 7ଟା ଲେଖିବ, ଯେଉଁଟାକି mark 21 mark. Again long question 7 into 3, ସାତ, ତିନିଟା ଲଙ୍ଗ କୋଶ୍ଚିନ୍ ଦେବ, ଗୋଟେ ଗୋଟେ 7 ମାର୍କ। ଏଥିରେ ଛଅଟା ପଡ଼ିବ। ତ ଟୋଟାଲ୍ ହେଉଛି କେତେ? ଛଅଟାରୁ ତୁମକୁ ତିନିଟା ଲେଖିବାକୁ ପଡ଼ିବ, 7 ତିରି 21। ବୁଝିପାରିଲ ତ? ଏ ପ୍ରୋସେସ୍ରେ ମୁଁ ଯେଉଁ ଏ 10ଟା କହିଲି, ଏ 10ଟାରେ 6 ଟୁ 7 ଡାଇରେକ୍ଟ ଥିଓରିରୁ ଆସିବ। ବାକି ରିମେନିଂ କ'ଣ ଆସିବ? ନ୍ୟୁମେରିକାଲ୍ସ ଆସିବ। ବୁଝିପାରିଲ? 6 to 7 direct theory ଆସିବ। ତ ଆମକୁ ସେ ସାତଟା ହିଁ ଲେଖିବାର ଅଛି ନା। ତ ଯଦି ଜଣେ କମ୍ପ୍ଲିଟ୍ ଫିଜିକ୍ସର ଥିଓରି ପଢ଼ି ଦେଇଥିବ, ଦେନ୍ ସେ ସାତଟା ଆଟେଣ୍ଡ କରିପାରିବ। ନ୍ୟୁମେରିକାଲ ଆଡ଼କୁ ଯିବା ହିଁ ଦରକାର ନାହିଁ। ନାଇଁ, ଯଦି ବା ନ୍ୟୁମେରିକାଲ ତୁମେ ଆଟେଣ୍ଡ ବି କରୁଛ, ମାନେ ମୁଁ କହିବି ତୁମକୁ, ମୁଁ ମୋର ସେ ଚ୍ୟାନେଲରେ ସେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ କି ସର୍ଟ କୋଶ୍ଚିନ୍, 2 ମାର୍କ, 3 ମାର୍କ, 1 ମାର୍କ ନ୍ୟୁମେରିକାଲ ସବୁ କହୁଛି। ସେଥିରେ ମୁଁ ତୁମକୁ କହିବି, ତୁମେ ଇଜିଲି ଜାଣିପାରିବ ନ୍ୟୁମେରିକାଲ ପାଇଁ କେଉଁ ଚାପ୍ଟର ଫୋକସ୍ କରିବ। ମନେ ରଖ, ନ୍ୟୁମେରିକାଲ ପାଇଁ କେଉଁ କେଉଁ ଚାପ୍ଟର ଫୋକସ୍ କରିବ, ସେ ଚାପ୍ଟର ଦେଖିଲେ ହେଇଯିବ। ମୁଁ ବେଶୀ ନାହିଁ, ଦୁଇଟା ଚାପ୍ଟର କା କହିବି। ଭଲ୍ୟୁମ୍ ୱାନ୍ର ଦୁଇଟା ଚାପ୍ଟର ଦେଖ, ବାସ୍, ନ୍ୟୁମେରିକାଲ ସେଥିରୁ ହିଁ ଆସିବ। ସେଟା ହିଁ ଆଟେଣ୍ଡ କରିପାରିବ, କ୍ରାକ୍ କରିପାରିବ, ଇଜିଲି ଏକ୍ଜାମ୍ କ୍ରାକ୍ କରିପାରିବ। ସିମିଲାରଲି 3 ମାର୍କ ବି ସେମ୍ ଏ ଜିନିଷ, ଛଅଟାରୁ ସାତଟା ଥିଓରି ପଡ଼ିଲା, ବାକି ରିମେନିଂ ନ୍ୟୁମେରିକାଲ ପଡ଼ିଲା। ତମ ଇଚ୍ଛା, ନ୍ୟୁମେରିକାଲ କର ନହେଲେ ନାହିଁ। ଅପସନ୍ ତ ସାତଟାରେ ଲେଖିବାର ଅଛି, ସାତଟା ଥିଓରି ଯାକର ଆଟେଣ୍ଡ କରିଦିଅ। ନାଇଁ, ନ୍ୟୁମେରିକାଲ ଆଟେଣ୍ଡ କଲେ ବି ମୁଁ ଚାପ୍ଟର ଲିଷ୍ଟ କହିଥିବି, ସେ ଚାପ୍ଟରରୁ ପଡ଼ିବ, ତମେ ଏକ୍ଜାମରେ ଲେଖିବ। ବୁଝିପାରିଲ? ଲଙ୍ଗ କୋଶ୍ଚିନ୍ ଛଅଟା ପଡ଼ିବ, ତିନିଟା ଲେଖିବ। ମୁଁ ଲଙ୍ଗ କୋଶ୍ଚିନ୍ ଅଲରେଡ଼ି କହିସାରିଛି 13ଟା, ସେଥିରୁ ହିଁ ଆସିବ ଲଙ୍ଗ କୋଶ୍ଚିନ୍। ତ ଫିଜିକ୍ସ ଏଇଠୁ କଷ୍ଟ କୁଆଡ଼ୁ ହେଲା? ଡାଇରେକ୍ଟ ତମେ ଯଦି ଥିଓରି ମନେ ରଖିପାରିଲ, ଏଗେନ୍ କହୁଛି, ଥିଓରି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଥିଓରି ଯଦି ତମେ ମନେ ରଖିଦେଲ କମ୍ପ୍ଲିଟ୍ ଫିଜିକ୍ସର, ମୁଁ ଯେତିକି ବି କୋଶ୍ଚିନ୍ କହିଥିବି ଇମ୍ପୋର୍ଟାଣ୍ଟ, ସେଇଟା ବି ତମେ ଯଦି ଜାଣିଦେଲ, ମାନେ ତମେ କ୍ରାକ୍ କରିଦେବ ଫିଜିକ୍ସରେ ଆରାମସେ। ତମେ 70ରୁ ଆରାମସେ ତମେ 50ରୁ 55 ଆଣିପାରିବ। ନାଇଁ, ଯଦି ବେଶୀ ଭଲସେ ଫୋକସ୍ କରୁଛ, ବେଶୀ ଭଲସେ ପ୍ରାକ୍ଟିସ୍ କରୁଛ, ଏକ୍ସଟ୍ରା କିଛି ଜିନିଷ ପଢ଼ୁଛ, ମାନେ ତମେ 60 ଯାଏଁ ଯାଇପାରିବ। 60ରୁ 70 ଇଜିଲି ଆଣିପାରିବ, କିଛି ବଡ଼ ଜିନିଷ ନାହିଁ। ଏଇଟା ତ ମୁଁ ରଫ୍ କହିଲି 50ରୁ 55। ଏଭରେଜ୍ ପିଲା ବି 50ରୁ 55 ଆଣିପାରିବେ। ଆଉ ଯଦି ମୁଁ କହିବି ଡେଲି ତମେ ଫିଜିକ୍ସରେ ଟଚ୍ରେ ଅଛ, ଡେଲି ପଢ଼ୁଛ ସବୁ ସବଜେକ୍ଟ, ଦେନ୍ ତମେ 60, 60ରୁ ଏବଭ୍ ବି ଆଣିପାରିବ। ବୁଝିପାରିଲ ତ? ଫିଜିକ୍ସକୁ କେତେ ଟାଇମ୍ ଦେବ? ଫିଜିକ୍ସକୁ କେତେ ଟାଇମ୍ ଦେବ ନା, ଫିଜିକ୍ସକୁ ବେଶୀ ନାହିଁ, 1 ଆୱାର ଟାଇମ୍ ଦିଅ। ବେଶୀ ନାହିଁ, 1 ଆୱାର ଟାଇମ୍ ଦିଅ, ହେଲା। ଆଉ ଗୋଟେ ଜିନିଷ ମୁଁ କ'ଣ କହିବି ନା, ଗୋଟେ ଛୋଟିଆ ଟିପ୍ସ ଗୋଟେ କହୁଛି, ଦେଖ, ଛୋଟିଆ ଟିପ୍ସ। ସବୁ ଚାପ୍ଟରର ଡେଫିନେସନ୍ ପଢ଼ିବାକୁ ବାଧ୍ୟ ତମେ। ଯାହା ବି ଡେଫିନେସନ୍ ରହିଲା, ଯେମିତିକି ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ, ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ, ଡାଇପୋଲ୍ କ'ଣ, ଡାଇପୋଲ୍ ମୋମେଣ୍ଟ କ'ଣ, ଡେଫିନେସନ୍ ୱିଥ୍ ଫର୍ମୁଲା। ବୁଝିପାରିଲ? ଏଇଟା ହେଉଛି ଟିପ୍ସ କହୁଛି, ଶୁଣ, ମନେ ରଖ। ଡେଫିନେସନ୍ ୱିଥ୍ ଫର୍ମୁଲା ସବୁ ଚାପ୍ଟର ମନେ ରଖିବାକୁ ପଡ଼ିବ। ତାପରେ ଯେତିକି ବି ୟୁନିଟ୍ ଆଣ୍ଡ ଡାଇମେନସନ୍ ରହିଲା, ସେ ଜିନିଷ ଦେଖିବାକୁ ପଡ଼ିବ। ୟୁନିଟ୍ ଆଣ୍ଡ ଡାଇମେନସନ୍ କାହା ଉପରେ ଡିପେଣ୍ଡ? ଫର୍ମୁଲା ଉପରେ ଡିପେଣ୍ଡ। ଫର୍ମୁଲା ମନେ ଥିଲେ ୟୁନିଟ୍ ଆଉ ଡାଇମେନସନ୍ କାଲକୁଲେଟ୍ କରିପାରିବ। ତା ସହିତ ଏଥିରେ ଆଉ ଗୋଟେ ଜିନିଷ ବି ଆସୁଛି, ରିଲେସନ୍। ଏମ୍କେଏସ୍ରୁ CGS, different different physical କ୍ୱାଣ୍ଟିଟିର relation ଥିବ, ଏଇଟା ବି ପଢ଼ିବାକୁ ପଡ଼ିବ। ସବୁ ଜିନିଷର, ପୁରା ଫିଜିକ୍ସର ଏତିକି ତୁମକୁ ତ କରିବାକୁ ପଡ଼ିବ, ବାଧ୍ୟ ଏଇଟା। ତାପରେ ଆମେ କୋଶ୍ଚିନ୍ ସିଲେକ୍ସନ୍ କରିବା। ତାପରେ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କହିବି, 1 mark, 2 mark, 3 mark, ଯେଉଁଟାକି ତୁମେ ପଢ଼ିକି ଯିବ। ମାତ୍ର ଏତିକି ତ ତୁମକୁ କରିବାକୁ ପଡ଼ିବ। ଏଇଟା ମାଇଣ୍ଡରେ ଫିକ୍ସ କରିଦିଅ। ସବୁ definition with formula, unit, dimension check କରିବ, ସବୁ ରିଲେସନ୍ ମନେ ରଖିବ। ବୁଝିପାରିଲ? ଆଉ ଥରେ ମୁଁ କହୁଛି, ମୁଁ ମୋ ଚ୍ୟାନେଲରେ ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ କରୁଛି। ତା ସହିତ ମୁଁ 2 ମାର୍କ, 1 ମାର୍କ, 3 ମାର୍କର ଭିଡ଼ିଓ ବି ଅପଲୋଡ଼ କରିବି ଭଲ୍ୟୁମ୍ ୱାନ୍ର। ବୁଝିପାରିଲ? 2-3 ଦିନ ଭିତରେ ମୁଁ ଅପଲୋଡ଼ କରିବି। ସୋ ମୋ ଚ୍ୟାନେଲ୍ ଟିଚ୍ ଗ୍ରାମ ସହିତ କନେକ୍ଟ ରହିବ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବୁଝିପାରିଲ ତ? ଏଇଟା ଥିଲା ଓଭରାଲି ତୁମର ଷ୍ଟ୍ରାଟେଜି। ତ 30 ଡେଜ୍ ହିଁ ତୁମ ପାଖରେ ଟାଇମ୍ ଅଛି, because ଫେବୃଆରୀ ତ କମ୍ପ୍ଲିଟଲି 31 ଡେ ବି ନାହିଁ, ଫେବୃଆରୀ ତ 28 ଡେ। ତାପରେ ଏବେଠୁ ଯଦି କାଲକୁଲେଟ୍ କରିବା ଡେ, ଜାନୁଆରୀ 31 ଯାଇ, ଏଥିରେ 26ରେ ପୂଜା ରହିଯାଉଛି, ସରସ୍ୱତୀ ପୂଜା। ତ ସେମିତି ସବୁରେ ଯଦି ଆମେ କମ୍ପ୍ରେସ୍ କରିକି କହିବା, 30 ଡେ ଓଭରାଲି ପାଖାପାଖି ରହୁଛି। ତ ଟାଇମ୍ ୱେଷ୍ଟ କିଛି ବି କରନି। ସବୁ ଜିନିଷ ମୁଁ ଯେମିତି କହିଲି ଭଲସେ ବୁଝ। ଯେଉଁମାନଙ୍କୁ ବୁଝିପାରୁନ, ଭିଡ଼ିଓକୁ ବ୍ୟାକ୍ କରିକି ବି ଦେଖ, ଆଉ ଥରେ ଜାଣିପାରିବ। ତ ଟିଚ୍ ଗ୍ରାମ ସହ କନେକ୍ଟ ରୁହ, ମେଟ୍ ସାଇ ଚ୍ୟାନେଲ୍ ସହିତ କନେକ୍ଟ ରୁହ। ଗୋଟେ ଗୋଟେ ଭିଡ଼ିଓ ଏମିତି ପାଇପାରିବ ଟିପ୍ସ ସହିତ ଷ୍ଟ୍ରାଟେଜି ପ୍ଲାନ୍, ଆଉ ତମେ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ରେ କ୍ରାକ୍ କରିପାରିବ। ଆଉ ଗୋଟେ ଜିନିଷ, ଫିଜିକ୍ସର ଫିୟର ଯେମିତି ରହିବନି, ମୁଁ ଏଇଟା ସିଓର ଗ୍ୟାରେଣ୍ଟି ଦେଇ କହୁଛି। ଯଦି ଏତିକି କଥା ତମେ ଶୁଣିଲ, ଫିଜିକ୍ସର ଫିୟର ଜମା ରହିବ ନାହିଁ। ଫିଜିକ୍ସ ତମେ ଆରାମସେ ମାର୍କ ଆଣିପାରିବ, ଫିଜିକ୍ସରେ ଭଲ ମାର୍କ ଆଣିପାରିବ। ବୁଝିପାରିଲ ତ? ଆଜି ପାଇଁ ଏତିକି ଥାଉ ଏଠି। Thank you.